ଆମର ପର୍ସନାଲ ଥିଙ୍କିଂ ଥିଲା ଯେ ତାଙ୍କ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ଆମେ କାହିଁକି ଆମ ଓଡ଼ିଆ ମୁଭିକୁ ସପୋର୍ଟ କରୁନେ? ଆରେ ଭାଇ, ଯଦି ଆମେ ଓଡ଼ିଆ ମୁଭି ବନେଇବା ତାହେଲେ ଓଡ଼ିଆ ଲୋକ ସପୋର୍ଟ କରିବେ ନା। ଆମେ ଯଦି ତାଙ୍କ ମୁଭିଟାକୁ ଆଣିକି ଥୋଇଦେବା, ଆମେ କାହିଁକି ସପୋର୍ଟ କରିବା? ମ୍ୟାମ୍ ଦେଖନ୍ତୁ, ଏଇ ଯେଉଁ ଷ୍ଟୋରିଟି ଆମର ବେସିକାଲି ଗୋଟେ ପିଲାଟେ ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଟ୍ରାଏ କରୁଛି ଆଣ୍ଡ ଯଦି ବି ତାକୁ ପ୍ରାଇଭେଟ୍ ମିଳୁଛି, ସେ ଯାଉନି କିଛି ବି ତାର ପ୍ରୋବ୍ଲେମକୁ ନେଇକି, ସେ କେବଳ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହିଁ ଟ୍ରାଏ କରୁଛି। ତ ବାସ୍ ଏ ଷ୍ଟୋରିରୁ ମୁଁ ଯେଉଁଟା ପର୍ସନାଲି ଶିଖିଲି ଯେ ଯେତେବେଳେ ଘରର ପରିସ୍ଥିତି ଯଦି କିଛିଟା ଖରାପ ଥାଏ, ଦେନ୍ ଆମେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଏସବୁ ମାନେ ବାଛିବା ଅପେକ୍ଷା ଯେଉଁଠି ମିଳୁଛି ଭାଇ ଯାଇକି ରହିଯିବାଟା ବେଟର୍। କାରଣ ଆମେ ତ କେହି ବି ମାନେ ସେମିତି ଗୋଟେ ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆମର ସେ ଏତେଟା ବି ଷ୍ଟ୍ରଙ୍ଗ ନାହିଁ, ତ ଯାହା ଯେମିତି ମିଳୁଛି ସେଠି ରହିଯିବାଟା ବେଟର୍, ନହେଲେ ଏଇ ଟାଇପ୍ର ଦିନ ଦେଖିବାକୁ ପଡ଼ିବ। ବହୁତ ହି ବଢ଼ିଆ ଲାଗିଲା ଷ୍ଟୋରି ଆଣ୍ଡ ମୋତେ ଖୁସି ଲାଗୁଛି ଯେ ଆମର ଓଡ଼ିଆ ମାନେ ଗୋଟେ ଲେଖା ଷ୍ଟୋରିକୁ ନେଇକି ହେଇଛି, ଏଇଟା ରିମେକ୍ ହେଇନି। ଆମେ ସମସ୍ତେ ଆମର ଓଡ଼ିଶାର ଯେତେ ବି ମାନେ ସିନେମା ପ୍ରେମୀ ଯେତିକି ବି ମାନେ ଲୋକ ଥିଲେ, ସେମାନଙ୍କର କେଉଁଠି ନା କେଉଁଠି ଗୋଟେ ଓଡ଼ିଆ ମୁଭି ପ୍ରତି ଇଚ୍ଛା ଛାଡ଼ି ଛାଡ଼ି ଯାଉଥିଲା। କାହିଁକି ନା ଆମେ ଯେଉଁ ମୁଭିଟାକୁ ଓଡ଼ିଆରେ ଦେଖିବା ପାଇଁ ଆସୁଥିଲେ, ସେ ମୁଭିର ଟିକେ ନାକୁରୁ ସିନ୍ ଗଲା ପରେ ଆମେ ଜାଣି ଦେଉଥିଲେ ଯେ ନାଇଁ, ଏଇଟା ସାଉଥର ଏଇ ମୁଭିରୁ ରିମେକ୍ ହେଇଛି। ତ ପ୍ରାୟ ହଲ୍ ବି ଫାଙ୍କା ପଡ଼ୁଥିଲା, କାରଣ ଆମେ ତ ଦେଖିଛୁ, ମାନେ ଅଲରେଡ଼ି ମୁଭିଟାକୁ ଦେଖିଛୁ, କ'ଣ ପାଇଁ ବେକାରଟା ପଇସା ଖର୍ଚ୍ଚ କରିକି ଯିବୁ ଆଉ ଥରେ ଦେଖିବୁ? ବଟ୍ ଯଦି ଏ ଟାଇପ୍ର ଷ୍ଟୋରି ଆଗକୁ ଆହୁରି କଣ୍ଟିନ୍ୟୁ ଯଦି ଏମିତି ଚାଲିଲା, ଦେନ୍ ଓଡ଼ିଶାରେ ଯେତେ ବି ସିନେମା ହଲ୍ସ ଅଛି ସବୁ, ସେଠି କେବଳ ଓଡ଼ିଆ ଫିଲ୍ମ ହିଁ ଚାଲିବ ଆଣ୍ଡ ବ୍ଲାକ୍ ବି ହେବ ଟିକେଟ୍। ଓଡ଼ିଆ ଲୋକ ଓଡ଼ିଆ ମୁଭି ଦେଖିବା ପାଇଁ ଆସିବେ। ଆଉ ସେମିତି କିଛି ମାନେ ବାହାରେ ଯେମିତି ସାଉଥରେ ତାଙ୍କ ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ଆଣ୍ଡ ଆମେ ଆମର ପର୍ସନାଲ ଥିଙ୍କିଂ ଥିଲା ଯେ ତାଙ୍କ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ଆମେ କାହିଁକି ଆମ ଓଡ଼ିଆ ମୁଭିକୁ ସପୋର୍ଟ କରୁନେ? ଆରେ ଭାଇ, ଯଦି ଆମେ ଓଡ଼ିଆ ମୁଭି ବନେଇବା ତାହେଲେ ଓଡ଼ିଆ ଲୋକ ସପୋର୍ଟ କରିବେ ନା। ଆମେ ଯଦି ତାଙ୍କ ମୁଭିଟାକୁ ଆଣିକି ଥୋଇଦେବା, ଆମେ କାହିଁକି ସପୋର୍ଟ କରିବା? ବଟ୍ ଯଦି ଏ ଟାଇପ୍ର ଆଗକୁ ଆହୁରି ଆସେ, ଦେନ୍ ଓଡ଼ିଶା ଲୋକ ଡେଫିନେଟଲି ସପୋର୍ଟ କରିବେ, କରିବେନି କ'ଣ?